Hello students, welcome to biology class. I am your biology teacher. I will teach you botany. So let us start. So first we start about some introductory knowledge about biology. So first we will study about what is science. ଆମେ ସମସ୍ତେ ସାଇନ୍ସ ପଢ଼ିବାକୁ ଆସିଛୁ, ବିଜ୍ଞାନ। So science is a word which is derived from a Greek word scientia. କ'ଣ ପିଲାମାନେ? Scientia means to know. ଏଇ ସାଇନ୍ସିଆ ଶବ୍ଦରୁ ସାଇନ୍ସ ଆସିଛି, ଯାହାକୁ ଆମେ ବିଜ୍ଞାନ ବୋଲି କହୁଛୁ। ତେବେ ସାଇନ୍ସ, ବିଭିନ୍ନ ପ୍ରକାର ସାଇନ୍ସ ଅଛି। Science can be categorize broadly into three groups. ତିନିଟା ଗ୍ରୁପ୍ରେ ଆମେ ସାଇନ୍ସକୁ ଡିଭାଇଡ଼ କରିପାରିବା। କ'ଣ କ'ଣ ନା, ଫାଷ୍ଟ ହେଉଛି କ'ଣ ନା social science. Next one is our natural science. Next, abstract science. Okay, let us see what are social science. Social science are the branch of science which deals with our society. ଆମ social work, social job ଉପରେ ଆମେ ତାକୁ ଡିଲ୍ କରିଥାଉ। This is political science, civics, sociology, ଆଉ ଗୋଟେ ପିଲାମାନେ ଥାଏ ହୋମ୍ ସାଇନ୍ସ, ଗୃହ ବିଜ୍ଞାନ। ନେକ୍ସଟ ଆସିବା ନ୍ୟାଚୁରାଲ ସାଇନ୍ସ, ଯାହାକୁ ଆମେ ସାଇନ୍ସ ବୋଲି କହିଥାଉ, ଯେଉଁଟାକି ପଢ଼ିବା ପାଇଁକି ଆମେ ଆସିଛୁ +2 ପରେ, ଯେଉଁଟା ଆମର ଆରମ୍ଭ ହେଉଛି ଷ୍ଟ୍ରିମ୍। ତେବେ ସୋସିଆଲ ନ୍ୟାଚୁରାଲ ସାଇନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। One is our physical science, another is our biological science. Under the heading of physical science, physical science ରେ କ'ଣ ଆସିବ? Generally, in broad sense, physical science deals with the non-living objects. କ'ଣ non-living object ନା, ଯେମିତି ଆମର ରହିଲା ଏଠି ଫିଜିକ୍ସ ରହିବ, କେମିଷ୍ଟ୍ରି, ଆଷ୍ଟ୍ରୋନମି। ଆଷ୍ଟ୍ରୋନମି ମିନ୍ସ ମହାକାଶ ବିଜ୍ଞାନ, ଯେମିତି ନାସା ଯାହା ଉପରେ କାମ କରେ, ଆମର ଇସ୍ରୋ ଅଛି। ମହାକାଶ ମିନ୍ସ ବିଭିନ୍ନ ପ୍ରକାର ପ୍ଲାନେଟ୍, ଷ୍ଟାର, ଏମାନଙ୍କ ଭିତରେ ଯେତିକି ରହିଥାଏ ତାକୁ ମହାକାଶ ବିଜ୍ଞାନ କହିବା। ନେକ୍ସଟ ଆସିଲା ଆମର ବାୟୋଲୋଜିକାଲ ସାଇନ୍ସ। ବାୟୋଲୋଜିକାଲ ସାଇନ୍ସରେ ତାର ବ୍ରାଞ୍ଚ ହେଉଛି, ଗୋଟେ ହେଉଛି ବଟାନି, ଆଉ ଗୋଟେ ହେଉଛି ଜୁଲୋଜି, ନେକ୍ସଟ ଆଉ ଗୋଟେ ହେଉଛି micro biology. Okay, botany, zoology and microbiology. Next ଆମେ ଦେଖିବା ପିଲାମାନେ, ଏବଷ୍ଟ୍ରାକ୍ଟ ସାଇନ୍ସ କ'ଣ, ଯାହାକୁ ଆମେ ଡାଇରେକ୍ଟ ସାଇନ୍ସ କହିପାରିବା ନାହିଁ, but it directly deals with the science. ଏ ସମସ୍ତଙ୍କ ସହିତ ତାର ସମ୍ପର୍କ ଅଛି। ଏ ଏବଷ୍ଟ୍ରାକ୍ଟ ସାଇନ୍ସ ବିନା ଏମାନଙ୍କର ସ୍ଥିତି କଳନା କରିବା ଅସମ୍ଭବ। ଯେମିତି ଆମର ପଳେଇ ଆସିଲା କ'ଣ ପିଲାମାନେ? ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ଜାଣିଛ, ସ୍କୁଲରେ ପଢ଼ିଥିବ, ମିନ୍, ମିଡ଼ିଆନ୍, ମୋଡ଼ ଯେଉଁଥିରେ ବାହାର କର। Math you know, mathematics is the heart of science, soul of science କହିପାରିବା। ମ୍ୟାଥମେଟିକ୍ସକୁ କାଢ଼ିଦେଲେ ଇଏ social, physical science, biological science ଏ ସବୁ ଭ୍ୟାଲୁଲେସ୍ ହେଇଯିବ। ସୋ ଆଉ ଥରେ କହୁଛି ପିଲାମାନେ, science is derived from a Greek word That is scientia ବା ସାଇନ୍ସିଆ ବି କହିପାରିବ, ଟୁ ନୋ ବା ଟୁ ଅନକଭର ତାକୁ ବି କହିପାରିବା, ଟୁ ନୋ ଅର୍ ଅନକଭର, ଯେଉଁଥିରୁ ସାଇନ୍ସ ଶବ୍ଦକୁ ଆମେ ଡିରାଇଭ୍ କରିଛୁ। Next one is our science can be categorized, can be grouped into three types: social science, natural science, abstract science. First one is our social science, under which political science. ଜାଣିଛ ପିଲାମାନେ, ପଲିଟିକାଲ ସାଇନ୍ସ ଯେଉଁ ସ୍କୁଲରେ ପଢ଼ିଛ, ସିଭିକ୍ସ, ସୋସିଓଲୋଜି, ହୋମ୍ ସାଇନ୍ସ। ଆମେ ବର୍ତ୍ତମାନ ଦେଖୁଛୁ କ'ଣ, ଆମର ମେନ୍ ଟାର୍ଗେଟ୍ ହେଉଛି this is natural science. Natural ସାଇନ୍ସକୁ ଆମେ ଫିଜିକାଲ ସାଇନ୍ସ ଆଉ ବାୟୋଲୋଜିକାଲ ସାଇନ୍ସ ବୋଲି ଦୁଇ ଭାଗରେ ବିଭକ୍ତ କରିଛୁ। ଫିଜିକ୍ସ, କେମିଷ୍ଟ୍ରି, ଆଷ୍ଟ୍ରୋନୋମି ଏଗୁଡ଼ା ଆସୁଛନ୍ତି ଫିଜିକାଲ ସାଇନ୍ସ ଭିତରେ। ବଟନୀ, ଜୁଲୋଜି ଆଣ୍ଡ ମାଇକ୍ରୋବାୟୋଲୋଜି ଆସୁଛନ୍ତି ବାୟୋଲୋଜିକାଲ ସାଇନ୍ସ ବିଷୟରେ। ଆମେ ବାୟୋଲୋଜିକାଲ ସାଇନ୍ସ ପଢ଼ିବା। ତା ଭିତରୁ ମୁଁ ତୁମକୁ ବଟନୀ ପଢ଼େଇବି। ଜୁଲୋଜି ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ମାଇକ୍ରୋବାୟୋଲୋଜିଟା ତୁମେ ବଟନୀ ଭିତରେ ପଢ଼ିବ। ବର୍ତ୍ତମାନ ପ୍ଲସ୍ ଟୁରେ ତୁମେ ମାଇକ୍ରୋବାୟୋଲୋଜି ଏଇ ବଟନୀ ଭିତରେ ତାକୁ ପଢ଼ିବ। ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ କିଏ କ'ଣ ଅଛନ୍ତି, ତାକୁ ଏଇ ବଟନୀ ଚାପ୍ଟରରେ ମୁଁ ପଢ଼େଇବି। Mathematics, statistics you know. So now come to what is biological science or what is biology. So ପିଲାମାନେ, ଆମେ ପଢ଼ିବା biology. Biology derived from two words, that is bios means life and logos, to study. So ବାୟୋଲୋଜିକୁ ଆମେ ଡିଫାଇନ୍ କରିବା କେମିତି ନା, ବାୟୋଲୋଜି ହେଉଛି ଗୋଟେ ବ୍ରାଞ୍ଚ ଅଫ୍ ସାଇନ୍ସ। ମୁଁ ଲେଖି ସାରେ ତାପରେ ଲେଖୁଛି। ପିଲାମାନେ, ଆମେ ଲେଖିବା biology is a branch of natural science which deals with the study of living organisms, which deals with the study of living organisms, or simply ଆମେ କହିପାରିବା କ'ଣ, deals with the study of life and their living aspects. ଜୀବନର ପ୍ରକ୍ରିୟା, ଜୀବନରେ କ'ଣ କ'ଣ ହେଉଛି। ତେଣୁ ପିଲାମାନେ, ଆମେ କ'ଣ ଲେଖିଲେ? ଟେବୁଲ ଟିକେ ଆଗରୁ କରିଥିଲେ କ'ଣ ନା, biology is a branch of natural science deals with living organism or life, because life ମାନେ ହେଉଛି ବାୟୋ, ବାୟୋସ୍ ମାନେ ଲାଇଫ୍। ଯେଉଁ ବାୟୋଲୋଜିର ଟର୍ମ, ଯେଉଁ ଶବ୍ଦ କିଏ କହିଥିଲେ? ଯେଉଁ first the term biology was coined by, the term biology was coined. Coin ମାନେ ପିଲାମାନେ ନାମ ଦେବା, କଏନ୍ ଦ ଟର୍ମ ତିଆରି କରିବା, coined by Lamarck and Treviranus. ମନେ ରଖିବ, ଲାମାର୍କ ଆଣ୍ଡ ଟ୍ରେଭିରାନସ୍ କହିଥିଲେ, ବାୟୋଲୋଜି ବୋଲି ଶବ୍ଦ ଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ବାୟୋଲୋଜିର କ'ଣ ଅଛି, ବାୟୋଲୋଜିର କେତେଟା ବ୍ରାଞ୍ଚ ଅଛି। ଇନ୍ ବ୍ରଡ୍ ସେନ୍ସ ଆମେ କ'ଣ କରୁ, ବାୟୋଲୋଜିକୁ ଦୁଇଟା ବ୍ରାଞ୍ଚରେ ଡିଭାଇଡ଼ କରୁ। ବାୟୋଲୋଜି ହେଜ୍, ଲେଖିବା ପିଲାମାନେ କ'ଣ ନା, biology has two branches. What are they?
ନା, one is botany, another is zoology. So ଆମେ ଦେଖିବା ବଟାନି, ଜୁଲୋଜି। ମୁଁ ଟେବୁଲରେ ବି ଲେଖିଥିଲି, ପିଲାମାନେ ଦେଖିଥିଲ। ସୋ ବାୟୋଲୋଜିର ଦୁଇଟା ବ୍ରାଞ୍ଚ ଅଛି। ଆମେ ଦେଖିବା ବର୍ତ୍ତମାନ what is botany, what is zoology. So ଏଇଠି ଆମେ ଟିକେ ଟେବୁଲ୍ କରିଦେବା। ୟାର ଦୁଇଟା ବ୍ରାଞ୍ଚ, ଗୋଟେ ହେଉଛି botany, next one is our zoology. So first ଆମେ ଲେଖିବା what is botany. ପିଲାମାନେ, ବଟାନି, ଆମେ ଗଛ ଗୁଡ଼ାକୁ ଗଛ କହୁଛୁ ଓଡ଼ିଆରେ, ହିନ୍ଦୀରେ ତାକୁ ପେଡ଼ କହନ୍ତି, ବଙ୍ଗଳାରେ କ'ଣ ଗାଛ ଏମିତି କ'ଣ କହନ୍ତି, ହିନ୍ଦୀରେ, ଇଂଲିଶରେ ଟ୍ରି କହନ୍ତି। ଗ୍ରୀକ୍ ଲାଙ୍ଗୁଏଜରେ ଗଛକୁ ବା ହର୍ବକୁ କ'ଣ କୁହାହେଉଥିଲା? ବଟାନି ମିନ୍ସ ହର୍ବ। ହର୍ବ ଜାଣିଛ ପିଲାମାନେ? ଛୋଟ ଛୋଟ ଗଛକୁ ହର୍ବ କହନ୍ତି। ତେଣୁ ସେଇ ହର୍ବକୁ ପଢ଼ାଯାଉଛି ବା ପ୍ଲାଣ୍ଟକୁ ପଢ଼ାଯାଉଛି ବୋଲି ଆମେ ସେଇଠୁ ଆସିଛି ବଟାନିରୁ ବଟାନି। ତେଣୁ ଆମେ ଲେଖିବା କ'ଣ ପିଲାମାନେ? ଇଏ କାହାର branch? It is a branch of, କାହାର branch? Branch of biology which deals with the study of plants, which deals with the study of plants. ଯେ ଉଦ୍ଭିଦ ବିଷୟରେ ପଢ଼ିବାକୁ ଆମେ କ'ଣ କହିବା? ବଟାନି। ପିଲାମାନେ, ତେବେ ଓଡ଼ିଆରେ ୟାକୁ କ'ଣ କହିପାରିବା ନା, ଓଡ଼ିଆରେ ୟାକୁ ଆମେ କ'ଣ କହିବା ନା, ଉଦ୍ଭିଦ ବିଜ୍ଞାନ। ଜାଣିଛ, ଗୋଟେ ଉଦ୍ଭିଦ ବିଜ୍ଞାନ, ଗୋଟେ ପ୍ରାଣୀ ବିଜ୍ଞାନ। ପୁଣି ୟାକୁ ଆଉ କ'ଣ କହିପାରିବା? Botany, it is also called, ୟାକୁ ଆଉ କ'ଣ କହିପାରିବା ନା, plant science or plant biology or କହିପାରିବା କ'ଣ ପିଲାମାନେ? ଫାଇଟୋଲଜି। ଫାଇଟୋ ମାନେ ଜାଣିଛ ପିଲାମାନେ? ଫାଇଟୋ ମାନେ ପ୍ଲାଣ୍ଟ। ସ୍କୁଲରେ ପଢ଼ିଛ, ପ୍ଲାଣ୍ଟ ହରମୋନ୍ ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍କୁ ଆମେ କ'ଣ କହି? ଫାଇଟୋ ହରମୋନ୍। ପ୍ଲାଣ୍ଟ ହରମୋନ୍କୁ ଆମେ ଫାଇଟୋ ହରମୋନ୍ କହି। That means phyto means plant, phytology, logos means phytology. Botany is also called phytology. Next ଆମେ ପଢ଼ିବା କ'ଣ ନା, ବିରେ ହେଉଛି, ନେକ୍ସଟ ହେଉଛି ଜୁଲୋଜି। ପିଲାମାନେ, ଚିଡ଼ିଆଖାନା ଯାଇଥିବ, ଚିଡ଼ିଆଖାନାକୁ ଜୁ କହନ୍ତି। ସେଠି ପାଖାପାଖି ବହୁତ ଏନିମଲ୍ ରୁହନ୍ତି। ତେବେ ଜୁ ଶବ୍ଦ ଏନିମଲ୍ ସହିତ ସମ୍ପର୍କିତ। ଜୁ ଶବ୍ଦ ଏନିମଲ୍ ସହିତ ସମ୍ପର୍କିତ କାହିଁକି ନା, ଆମେ ଜୁଲୋଜି ଦୁଇଟା ଶବ୍ଦରୁ ଆସିଛି। ଜୁନ୍ ମାନେ ଏନିମଲ୍ସ ଆଉ ଲଗସ୍ ମାନେ you know. Logos means you know, to study. Logos means to study. Zoon ଆଉ ଲଗସ୍। ସୋ ସେଇଭଳି ଆମେ ଲେଖିବା ୟାକୁ ସେମ୍ ଡେଫିନେସନ୍। କ'ଣ ପିଲାମାନେ? It is a branch of biology which deals with the study of animals. ତାହେଲେ ୟାକୁ ଆମେ ଓଡ଼ିଆରେ କ'ଣ କହିବା ନା, ପ୍ରାଣୀ ବିଜ୍ଞାନ, ଇଏ ହେଲା ଉଦ୍ଭିଦ ବିଜ୍ଞାନ, ଇଏ ହେଲା କ'ଣ ନା ପ୍ରାଣୀ ବିଜ୍ଞାନ। ଓକେ, ୟାକୁ ଛାଡ଼ିକି ଆଉ ଗୋଟେ ବ୍ରାଞ୍ଚ ଅଛି, ଯେଉଁଟାକୁ ଆମେ ଅଣୁଜୀବ ବିଜ୍ଞାନ କହିବା ବା ମାଇକ୍ରୋବାୟୋଲୋଜି କହିବା। ମାଇକ୍ରୋବାୟୋଲୋଜି, ମାଇକ୍ରୋବ କ'ଣ ମୁଁ ଲିଭେଇକି ଲେଖି ସାରେ, ତାପରେ ଡିସ୍କସନ୍ କରିବା। କ'ଣ ପିଲାମାନେ, ଆଉ ଗୋଟେ ନୂଆ ବ୍ରାଞ୍ଚ, ୟାକୁ ଆମେ ନ୍ୟୁ ବ୍ରାଞ୍ଚ କହିପାରିବା ନା ୟାକୁ ଆମେ କ'ଣ କହିବା? ମାଇକ୍ରୋ ବାୟୋଲୋଜି। ମାଇକ୍ରୋବାୟୋଲୋଜି କ'ଣ ପିଲାମାନେ? ଯେତିକି ଅଣୁଜୀବ ଅଛନ୍ତି, ଅଣୁଜୀବ କ'ଣ ନା ଯେଉଁ ଜୀବମାନେ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, these are called micro organisms, means ଅଣୁଜୀବ। ସୋ ଆମେ ଲେଖିବା what ଆର୍ ଅଣୁଜୀବ, what are microbiology, micro organisms, ବା ସିମ୍ପଲି ଆମେ କହିବା what are microbes ନା the organisms are very small which is not visible to our naked eye. ଆମେ ଖାଲି ଆଖିରେ, ଆମର ଆଖିରେ ଆମେ ତାକୁ ଦେଖିପାରିବା ନାହିଁ। So to visualize themselves we need help of a microscope. Okay, next class ଆମେ ଡିସ୍କସନ୍ କରିବା।